କବିତାର ଶୀର୍ଷକ ମୁଁ ଗୋଲାପଟିଏ। ମୁଁ ଗୋଲାପଟିଏ, ମୁଁ ପ୍ରେମର ପ୍ରତୀକଟିଏ, ମୁଁ ସୁନ୍ଦରତା ମଧ୍ୟରୁ ସୁନ୍ଦରଟିଏ, ମୁଁ ମନମୋହିତ କରୁଥିବା ପଦାର୍ଥଟିଏ। ମାତ୍ର ସତ କହିବାକୁ ଗଲେ ମୁଁ ଗୋଲାପ ନୁହେଁ, ମୁଁ ମଣିଷଟିଏ। ମୁଁ ପ୍ରେମର ପ୍ରତୀକ ନୁହେଁ, ମୁଁ ପ୍ରେମୀଟିଏ। ମୁଁ ସୁନ୍ଦର ନୁହେଁ, କିନ୍ତୁ ସୁନ୍ଦର ସୃଷ୍ଟିର ମୁଁ ଶ୍ରେଷ୍ଠ ଜୀବଟିଏ। ମୁଁ ମନମୋହିତ କରେ ନା, ମାତ୍ର ମୋହିତ ମନକୁ ସାନ୍ତ୍ୱନା ଦିଏ। ମୁଁ ନିଜେ ନିଜକୁ ସବୁବେଳେ ଗୋଲାପ ସହିତ ତୁଳନା କରେ, କାହିଁକି ନା କିଛି ପାର୍ଥକ୍ୟ ଓ ସାମଞ୍ଜସ୍ୟ ଅଛି ଗୋଲାପ ଓ ମୋ ଭିତରେ। ଗୋଲାପ ଓ ମୋ ଭିତରେ ଅଛି ଅଳ୍ପ କିଛି ପାର୍ଥକ୍ୟ, ମାତ୍ର ସାମଞ୍ଜସ୍ୟ ଅନେକ। ଗୋଲାପଟି କଣ୍ଟକିତ ଡାଳରେ ପ୍ରସ୍ଫୁଟିତ, ମୁଁ ମଧ୍ୟ ଦୁଃଖ ଦୈନ୍ୟରେ ଜୀବିତ। ସେ କଣ୍ଟା ରଖି ମଧ୍ୟ ପାରୁଛି ହସି, ମୁଁ ମଧ୍ୟ ଦୁଃଖ ଯନ୍ତ୍ରଣାକୁ ମଣୁଛି ଖୁସି। ସଭିଏଁ ନିଜ ଖୁସି ପାଇଁ ଗୋଲାପକୁ ନିଅନ୍ତି ତୋଳି, ମୁଁ ଅନ୍ୟ ଖୁସି ପାଇଁ ନିଜର ସ୍ୱାର୍ଥକୁ ପକାଏ ବଳି। ଗୋଲାପ ଓ ମୋ ମଧ୍ୟରେ ଏପରି ଅନେକ ସାମଞ୍ଜସ୍ୟ ସହ ବଡ଼ ପାର୍ଥକ୍ୟଟିଏ ଅଛି। ଗୋଲାପର ଆୟୁ ଅଳ୍ପ, କିନ୍ତୁ ମୁଁ ବର୍ଷ ବର୍ଷ ବଞ୍ଚୁଛି, କିନ୍ତୁ ମୁଁ ବର୍ଷ ବର୍ଷ ବଞ୍ଚୁଛି। ସମୟ। ଧନ୍ୟବାଦ। ରେ ସମୟ, ମୁଁ ଜାଣିଛି ତୁ ବଡ଼, ତୁ ବଳବାନ। ତୋତେ ଯିଏ ବୁଝିଛି, ତୋତେ ଯିଏ ଚିହ୍ନିଛି, ସିଏ ହୋଇଛି ଭାଗ୍ୟବାନ। ରେ ସମୟ, ତୁ କାହାରିକୁ ଅପେକ୍ଷା କରୁନା, ତୁ ଚାଲିଥାଉ ସଦାସର୍ବଦା ଆଗ। ତୁ ପରିବର୍ତ୍ତନ କରିଦେଉ ସମାଜକୁ, ତୁ ବଦଳାଇ ଦେଉ ମଣିଷର ଭାଗ୍ୟ। ରେ ସମୟ, ମୁଁ ଜାଣିଛି ତୁ ମୂଲ୍ୟବାନ। ତୋତେ ଯିଏ ନଷ୍ଟ କରିଛି ସେ ସଂସାରେ ହୋଇଛି ହୀନ, କାରଣ ତୁ ପରା ଅମୂଲ୍ୟ ଧନ। ହେଲେ ସମୟ, ମୁଁ ବୁଝିପାରୁନି ତୁ ଏମିତି କ'ଣ। ହେଲେ ସମୟ, ମୁଁ ବୁଝିପାରୁନି ତୁ ଏମିତି କ'ଣ। ଯାହାକୁ ଦେଖ ସିଏ କହୁଛି ମୋ ପାଖେ ସମୟ ନାହିଁ, ଏମିତି ହୁଏ କାହିଁ, ଏମିତି ହୁଏ କାହିଁ? ବୁଝିଲି ରେ ସମୟ, ଜାଣିଲି ଜାଣିଲି, ତୁ ଯେହେତୁ ଅମୂଲ୍ୟ ଧନ ଅଟୁ ପୁଣି ମୂଲ୍ୟବାନ, ତେଣୁ ନର କହେ ଏହି ବଚନ। ଜାଣିଲ ଶୁଣିଲ ନର, ହୁଅ ଏବେ ହୁସିଆର। ଜାଣିଲ ଶୁଣିଲ ନର, ହୁଅ ଏବେ ହୁସିଆର। ସମୟ ନଷ୍ଟ ନ କରି କାର୍ଯ୍ୟ କର ସଦା, ନ ଯିବ ହାରି। ଧନ୍ୟବାଦ। କବିତାର ଶୀର୍ଷକ ନାରୀ ମନର ଭୟ। ଜନ୍ମର ପ୍ରାରମ୍ଭରୁ ମୃତ୍ୟୁର ଶେଷ ପର୍ଯ୍ୟନ୍ତ ନାରୀ ମନରେ ଥାଏ ଅନେକ ଭୟ, ଅନେକ ଭ୍ରାନ୍ତି। କିନ୍ତୁ ସବୁ ଭୟ ମଧ୍ୟରୁ ବେଶୀ ଭୟଙ୍କର ନାରୀ ପ୍ରତି ପୁରୁଷର ଲୋଲୁପ ଲୟ। ପ୍ରତି ମୁହୂର୍ତ୍ତରେ ନାରୀ ଡରି ଉଠେ, ଥରି ଉଠେ, ଭୟ କରେ। ପ୍ରତି ମୁହୂର୍ତ୍ତରେ ନାରୀ ଥରି ଉଠେ, ଡରି ଉଠେ, ଭୟ କରେ ଜୀବଜନ୍ତୁଟିଏକୁ, ନିଛାଟିଆ ରାସ୍ତାକୁ, ଅନ୍ଧକାର ଜାଗାକୁ, ଅଜଣା ମଣିଷକୁ, ପୁରୁଷର ନାଲି ଆଖିକୁ ଏବଂ ବର୍ଷାର ବିଜୁଳିକୁ। ଶୟନେ ଜାଗ୍ରତେ ନାରୀ ମନରେ ଭରି ରହିଥାଏ ଅନେକ ଭୟ। ପିଲାବେଳେ ବାପା, ଦାଦା, ଜେଜେଙ୍କୁ ଭୟ, ବଡ଼ ହେଲେ ବଡ଼ ଭାଇକୁ ଭୟ, ବାହା ହେଲେ ସ୍ୱାମୀ ଶାଶୁଙ୍କୁ ଭୟ, ବୋହୂଟିଏ ହୋଇ ପ୍ରଥମ ଖାଦ୍ୟ ରାନ୍ଧିବାରେ ଭୟ, ପବନ ହେଲେ ଦେହରୁ ଓଢ଼ଣୀ ଉଡ଼ିଯିବାର ଭୟ, ଦେଢ଼ଶୁର ଆଗରେ ଓଢ଼ଣା ଖସିଯିବାର ଭୟ। ଏତେ ଭୟ କରି ମଧ୍ୟ ନାରୀ ଆଜି ସ୍ୱୟଂସିଦ୍ଧା, ଜନନୀ, ଭଗିନୀ ଏବଂ ସହଧର୍ମିଣୀ ମଧ୍ୟ। ଜଗତ ନାରୀକୁ ଅବଳା କହେ, ଦୁର୍ବଳା କହେ, କିନ୍ତୁ ନାରୀ ଅବଳା ନୁହେଁ କି ଦୁର୍ବଳା ବି ନୁହେଁ। ସେ ଜଗତରେ ବଞ୍ଚିବା ପାଇଁ କରିଥାଏ ଅନେକ କଷ୍ଟ। ତେଣୁ ତ ନାରୀର ଭୂମିକା ସମାଜ ମଧ୍ୟରେ ଶ୍ରେଷ୍ଠ।
କବିତାର ଶୀର୍ଷକ କଳଙ୍କିତ ଅଧ୍ୟାୟ। ପରିବାର ବୋଝ ସମ୍ଭାଳିବା ପାଇଁ, ଦୁଃଖ ଦୈନ୍ୟ ରୋଗକୁ ଏଡ଼ାଇ, ଜନମୁଖ ସୁଖ ଭୋଗ ପାଇଁ ରଚିଛି କଳଙ୍କିତ ଅଧ୍ୟାୟଟି ମୁଁ। ରୂପଲାବଣ୍ୟକୁ ଦେଇଛି ସଜାଇ ମୁଁ ରୂପଜୀବୀ ହୋଇ, ଗଣିକା ବାରାଙ୍ଗନା ପରିଚୟ ମୋର, ସାଜିଛି ମୁଁ ଅନାମିକା ବ୍ୟବସାୟୀ। ଶାନ୍ତି ନାମେ ଅସୀମ ଅଶାନ୍ତି, ଶାନ୍ତି ନାମେ ଅସୀମ ଅଶାନ୍ତି, ମାନରୂପୀ ଘୋର ଅପମାନ, ହୃଦୟ ଘୃଣା ଛଳନାର ପ୍ରେମ, ସବୁ ସହି କାଟୁଛି ଜୀବନ। ମୁଁ କଳଙ୍କିତ ଅଧ୍ୟାୟଟିଏ, ମୁଁ କଳଙ୍କିତ ଅଧ୍ୟାୟଟିଏ, ଛୁଅଁନା ଛୁଅଁନା ମୋତେ।
ଛୁଇଁଲେ କଳଙ୍କ ଲାଗିଯିବ ଚରିତ୍ରେ। ଅଛି ମୋର ଏକ ଅବ୍ୟକ୍ତ ଅତୀତ, ଅଛି ମୋର ଏକ ଅବ୍ୟକ୍ତ ଅତୀତ, ପଢ଼ନା ପଢ଼ନା ଇତିହାସ ମୋର, ପଢ଼ିଲେ ହୃଦୟ ତୁମ ହେବ ଅସ୍ଥିର। ଲୋଡ଼ା ଅଛି ମୋତେ ସହଯୋଗ କେତେ, ଲୋଡ଼ା ଅଛି କେତେ ସହଯୋଗ ମୋତେ, କରନା କରନା ସାହାଯ୍ୟ ମୋତେ, ସାହାଯ୍ୟ କରିଲେ ନିନ୍ଦିବେ ସମସ୍ତେ। ମୁଁ କଳଙ୍କିତ ଅଧ୍ୟାୟଟିଏ, କଳଙ୍କିତ ମୋ ଶରୀର, ମୁଁ କଳଙ୍କିତ ଅଧ୍ୟାୟଟିଏ, କଳଙ୍କିତ ମୋ ଶରୀର। ଭାଗ୍ୟେ ସୁଖ ନାହିଁ ମୋର, କେବେ ମୁଁ ନୁହଁଇ ପ୍ରିୟ କାହାର, କେବେ ମୁଁ ନୁହଁଇ ପ୍ରିୟ କାହାର। ଧନ୍ୟବାଦ। କବିତାର ଶୀର୍ଷକ ତୁମେ ଓ ମୁଁ। ତୁମେ ସାଧାରଣ ନୁହଁ, ତୁମେ ସାଧାରଣ ନୁହଁ, ମୋ ପାଇଁ ସବୁ କିଛି ଅଟ। ମନ କହେ ତୁମ ସହ ଚାଲନ୍ତି ଜୀବନର ବାଟ। ତୁମେ ସାଧାରଣ ନୁହଁ, ମୋ ପାଇଁ ସବୁ କିଛି ଅଟ। ମନ କୁହେ ତୁମ ସହ ଚାଲନ୍ତି ଜୀବନର ବାଟ। ପ୍ରତିକ୍ଷଣେ ମନ ମୋର ତୁମ ସ୍ପର୍ଶ ଚାହେଁ, ପ୍ରତିକ୍ଷଣେ ମନ ମୋର ତୁମ ସ୍ପର୍ଶ ଚାହେଁ, ଯେପରି ଚାତକ ବର୍ଷା ଜଳ ଖୋଜୁଥାଏ। ତୁମେ ଧରାର ପ୍ରଭାତ, ତୁମେ ଧରାର ପ୍ରଭାତ, ମୁଁ ପକ୍ଷୀ କଳରବ। ତୁମକୁ ପାଇଲେ ମନ ଆନନ୍ଦ ରଚିବ। ମୁଁ ଖର ସମୀରଣ, ମୁଁ ଖର ମେଘଖଣ୍ଡ, ତୁମେ ଖର ସମୀରଣ। ଉଲ୍ଲସିତ ହେବି ମୁହିଁ ତୁମ ସ୍ପର୍ଶ ପାଇ ଜାଣ। କେବେ ମିଳିବ ତୁମେ ମୋତେ ତାହା ଜାଣେ ନାହିଁ, କେବେ ମିଳିବ ତୁମେ ମୋତେ ତାହା ଜାଣେ ନାହିଁ, କିନ୍ତୁ ତୁମେ ଓ ମୁଁ ମିଶିବା ଏକଦା ସେ କଥା ଜାଣେ ମୁହିଁ। ମିଳନ ପର୍ବରେ ଆମେ ଦୁହେଁ ମିଶି, ମିଳନ ପର୍ବରେ ଆମେ ଦୁହେଁ ମିଶି ଲେଖିବା କାବ୍ୟ ଏକ। ତୁମେ ଓ ମୁଁ ହେବ ସେ କାବ୍ୟର ଶୀର୍ଷକ, ତୁମେ ଓ ମୁଁ ହେବ ସେ କାବ୍ୟର ଶୀର୍ଷକ। ଧନ୍ୟବାଦ। କବିତାର ଶୀର୍ଷକ ଜଗତ ଓ ମୁଁ। କିପରି ବର୍ଣ୍ଣିବି ଜଗତର ସୁନ୍ଦରତା, କିପରି ବର୍ଣ୍ଣିବି ଜଗତର ସୁନ୍ଦରତା, ମନ ଧ୍ୟାନ ଦେଇ ଯାହା ଗଢ଼ିଲେ ବିଧାତା। ଈଶ୍ୱରଙ୍କ ସାର ସୃଷ୍ଟି, ଈଶ୍ୱରଙ୍କ ସାର ସୃଷ୍ଟି ଅଟେ ଏ ଜଗତ। ଏ ଜଗତ ମଧ୍ୟେ ମୁହିଁ ହୋଇଛି ଜନ୍ମିତ। ଜନ୍ମ ହୋଇଅଛି ମୁହିଁ, ଜନ୍ମ ହୋଇଅଛି ମୁହିଁ ଜଗତ ମଧ୍ୟରେ, ପଶୁ ନୁହେଁ ପକ୍ଷୀ ନୁହେଁ ମାନବ ଶରୀରେ। ଜନ୍ମ ହୋଇଅଛି ମୁହିଁ ଜଗତ ମଧ୍ୟରେ, ପଶୁ ନୁହେଁ ପକ୍ଷୀ ନୁହେଁ ମାନବ ଶରୀରେ। ଯେତେ କଷ୍ଟ ପାଇଲେ ବି, ଯେତେ କଷ୍ଟ ପାଇଲେ ବି ମଣେ ତାକୁ ଖୁସି, ଜଗତରେ ବଞ୍ଚିଅଛି ମୁହିଁ ହସି ହସି। ହୁଏ ମୁଁ ନିର୍ଦ୍ଧନ, ହୁଏ ମୁଁ ନିର୍ଦ୍ଧନ କିମ୍ବା ହୁଏ ମୁହିଁ ଧନୀ। ହୁଏ ମୁଁ ଅଜ୍ଞାନ, ହୁଏ ମୁଁ ଅଜ୍ଞାନ କିମ୍ବା ହୁଏ ମୁହିଁ ଜ୍ଞାନୀ। ହୁଏ ମୁଁ କୃପଣ କିମ୍ବା ହୁଏ ମୁହିଁ ଦାନୀ। ଗର୍ବ କରୁଅଛି ଏହି ଜଗତରେ ଜନ୍ମି। ଏ ଜଗତରେ ରହିଅଛି କେତେ ସୁନ୍ଦରତା, ଏ ଜଗତରେ ରହିଅଛି କେତେ ସୁନ୍ଦରତା, କେତେ କେତେ ଗିରି ନଦୀ, କେତେ ଗଛଲତା। ଏ ଜଗତେ ରହିଛନ୍ତି କେତେ ପଶୁପକ୍ଷୀ, ଏ ଜଗତେ ରହିଛନ୍ତି କେତେ ପଶୁପକ୍ଷୀ, ନାନା ଜାତି ଫୁଲ ଫଳ ସହ ମଧୁମକ୍ଷୀ। ଏ ଜଗତ ସୁନ୍ଦରତା ଦେଖିଲେ ନୟନେ, ଏ ଜଗତ ସୁନ୍ଦରତା ଦେଖିଲେ ନୟନେ, ଦୂର ହୋଇଯାଏ ଦୁଃଖ ଶୋକ ଥିଲେ ମନେ। ବିଶାଳ ଏ ଜଗତଟା, ବିଶାଳ ଏ ଜଗତଟା ଅନେକ ଗହଳି, କିଏ ଏଠି ନୀରବ ତ କିଏ କରେ କଳି। ବିଶାଳ ଏ ଜଗତଟା ଅନେକ ଗହଳି, କିଏ ଏଠି ନୀରବ ତ କିଏ କରେ କଳି, କିଏ କରେ କଳି। ଧନ୍ୟବାଦ। କବିତାର ଶୀର୍ଷକ ପ୍ରଶାନ୍ତ। ସବୁବେଳେ ଜଗତରେ ଖାଲି ତ ଅଶାନ୍ତ, ସବୁବେଳେ ଜଗତରେ ଖାଲି ତ ଅଶାନ୍ତ, କାହିଁ କେଉଁଠାରେ ଦେଖାଯାଉ ନାହିଁ ଟିକିଏ ପ୍ରଶାନ୍ତ। ଯିଏ ଚେଷ୍ଟା କରୁଛି ଟିକେ ହେବାକୁ ପ୍ରଶାନ୍ତ, ଯିଏ ଚେଷ୍ଟା କରୁଛି ଟିକେ ହେବାକୁ ପ୍ରଶାନ୍ତ, ତା ଚତୁଃପାର୍ଶ୍ୱ ତାକୁ କରିଦେଉଛି ଅସ୍ତବ୍ୟସ୍ତ ଓ ଅଶାନ୍ତ। ଦେଖ ଥରେ ସେ ବିସ୍ତୃତ ଆକାଶକୁ, ଦେଖ ଥରେ ସେ ବିସ୍ତୃତ ଆକାଶକୁ, ଦେଖ ସେ କେତେ ଯେ ପ୍ରଶାନ୍ତ, କିନ୍ତୁ ସୌଦାମିନୀ ଓ ଘଡ଼ଘଡ଼ି ତାକୁ କରିଦିଅନ୍ତି ଅଶାନ୍ତ। ଠିକ୍ ସେଭଳି ପ୍ରଶାନ୍ତମୟ, ଠିକ୍ ସେଭଳି ପ୍ରଶାନ୍ତମୟ ତିମିର ସର୍ବରୀ, ଯାହାକୁ କି ଅଶାନ୍ତ କରେ ଶ୍ୱାନପଲ ଓ ଝିଙ୍କାରି। ଠିକ୍ ସେଭଳି ପ୍ରଶାନ୍ତମୟ ତିମିର ସର୍ବରୀ, ଯାହାକୁ ଅଶାନ୍ତ କରେ ଶ୍ୱାନପଲ ଓ ଝିଙ୍କାରି। ପୁଣି ପ୍ରଶାନ୍ତ ସେ ବାରିଧିର ଗଭୀରତା, ପୁଣି ଦେଖ ପ୍ରଶାନ୍ତ ସେ ବାରିଧିର ଗଭୀରତା, ଯାହାକୁ କି ଉର୍ମି କରେ ପ୍ରତିକ୍ଷଣେ ଅସ୍ଥିରତା। ପ୍ରଶାନ୍ତ ବି ଅଟେ ସେହି ହିମାଳୟ ଗିରି, ପ୍ରଶାନ୍ତ ବି ଅଟେ ସେହି ହିମାଳୟ ଗିରି, ବିଶ୍ୱତାପାୟନ ଯୋଗୁଁ ଯାହା ଯାଉଛି ତରଳି। ମଣିଷର ମନ ପୁଣି ସବୁଠୁ ପ୍ରଶାନ୍ତ, ମଣିଷର ମନ ପୁଣି ସବୁଠୁ ପ୍ରଶାନ୍ତ, କ୍ରୋଧ ଗର୍ବ ଅଜ୍ଞାନତା ଯୋଗୁଁ ଯାହା ହୁଅଇ ଅଶାନ୍ତ। ମଣିଷର ମନ ପୁଣି ସବୁଠୁ ପ୍ରଶାନ୍ତ, କ୍ରୋଧ ଗର୍ବ ଅଜ୍ଞାନତା ଯୋଗୁଁ ଯାହା ହୁଅଇ ଅଶାନ୍ତ, ଯାହା ହୁଅଇ ଅଶାନ୍ତ। ଧନ୍ୟବାଦ। ମୋ ଆଦ୍ୟ ନିୟମରେ ବିରଚିତ ହୋଇଥିବା କବିତାର ଶୀର୍ଷକ ମୁହିଁ ଦେବଦାସୀ। ମୁହିଁ ଦେବଦାସୀ ମୋ ନୃତ୍ୟ ଓଡ଼ିଶୀ, ମୁହିଁ ଦେବଦାସୀ ମୋ ନୃତ୍ୟ ଓଡ଼ିଶୀ, ମଦନ ମୋହନ ମନ୍ଦିରେ ନୀତି। ମୁହିଁ ପାଦ ଛନ୍ଦି ମଧୁର ଛନ୍ଦରେ ମଧୁରେ ନାଚଇ ପ୍ରତିଟି ରାତି। ମଲ୍ଲି ଫୁଲମାଳ ମୟୂର ଚନ୍ଦ୍ରିକା, ମଲ୍ଲି ଫୁଲମାଳ ମୟୂର ଚନ୍ଦ୍ରିକା ମୋର ମଉଳିରେ ଦେଇଛି ଖୁସି। ମୁଁ ନର୍ତ୍ତକୀ ସାଜି ମନୋହର ବେଶେ ମର୍ତ୍ତ୍ୟରେ ବୋଲାଏ ମର୍ତ୍ତ୍ୟ ଉର୍ବଶୀ। ମୁଁ ଗୀତ ଗୋବିନ୍ଦ ମଧୁଛନ୍ଦେ ନାଚେ, ମୁଁ ଗୀତ ଗୋବିନ୍ଦ ମଧୁଛନ୍ଦେ ନାଚେ, ମଧୁଛନ୍ଦା ହୋଇ କାଳିଆ ଆଗେ। ମୋର ନୃତ୍ୟ ଦେଖି ମହାପ୍ରଭୁ ଆଖି ମନ୍ତ୍ରମୁଗ୍ଧ ହୁଏ ଗାନ୍ଧାର ରାଗେ। ମୁହିଁ ଦେବଦାସୀ, ମୁହିଁ ଦେବଦାସୀ ମହାପ୍ରେମମୟୀ, ମହାପ୍ରଭୁ ପ୍ରେମେ ହୁଅଇ ବାଇ। ମୁହିଁ ରାଧାମାଇ ମୁହିଁ ମୀରାବାଇ, ମହାପ୍ରଭୁ ମୋର ଜୀବନ ସାଇଁ। ମୁହିଁ ଦେବଦାସୀ ମହାପ୍ରେମମୟୀ, ମହାପ୍ରଭୁ ପ୍ରେମେ ହୁଅଇ ବାଇ। ମୁହିଁ ରାଧାମାଇ ମୁହିଁ ମୀରାବାଇ, ମହାପ୍ରଭୁ ମୋର ଜୀବନ ସାଇଁ।